ଅଧ୍ୟାୟରେ ଆମେ ଅଣୁଜୀବ କ'ଣ ଏବଂ ଅଣୁଜୀବ ଦ୍ୱାରା ଆମର କ'ଣ ଉପକାର ହୁଏ, ସେ ବିଷୟରେ ପଢ଼ିଥିଲୁ। ଅଣୁଜୀବମାନେ ଆମର ଉପକାର କରିବା ସହିତ ଆମର ଅନେକ ଅପକାର କରିଥାନ୍ତି ଏବଂ ଆମର ଅନେକ କ୍ଷତି କରିଥାନ୍ତି। ତ ଆଜି ଆମେ ଅପକାରୀ ଅଣୁଜୀବ ବିଷୟରେ ପଢ଼ିବୁ। କେତେକ ଅଣୁଜୀବ ଉଦ୍ଭିଦ, ପ୍ରାଣୀ ଏବଂ ମଣିଷମାନଙ୍କ ଦେହରେ ରୋଗ ସୃଷ୍ଟି କରିଥାନ୍ତି। ତ ସେହି ରୋଗକାରକ ଅଣୁଜୀବମାନଙ୍କୁ ବ୍ୟାଧିଜାତକ କୁହାଯାଇଥାଏ। ତ ଏଇ ଯେଉଁ ରୋଗକାରକ ଅଣୁଜୀବ ବା ବ୍ୟାଧିଜାତକ ଗୁଡ଼ିକ ଜଳ, ବାୟୁ, ଖାଦ୍ୟ ମାଧ୍ୟମରେ ହିଁ ଜଣେ ରୋଗାକ୍ରାନ୍ତ ବ୍ୟକ୍ତିଠାରୁ ସୁସ୍ଥ ଲୋକକୁ ଶରୀରରେ ପ୍ରବେଶ କରି ରୋଗ ସୃଷ୍ଟି କରିଥାଏ, ଯାହାଦ୍ୱାରା କି ଜଣେ ରୋଗାକ୍ରାନ୍ତ ରୋଗୀଠାରୁ ସୁସ୍ଥ ଲୋକକୁ ବିଭିନ୍ନ ଉପାୟରେ ତାହା ବ୍ୟାପିଥାଏ। ତ କହିଲେ ଦେଖି ପିଲାମାନେ, ରୋଗ କହିଲେ ଆମେ କ'ଣ ବୁଝୁ? ରୋଗ କହିଲେ ଯେଉଁଟାକୁ ଆମେ ଡିଜିଜ୍ ବୋଲି କୁହାଯାଉଛି, ଯାହାକୁ କି ଆମେ ସୁସ୍ଥତାର ବ୍ୟତିକ୍ରମ ବୋଲି କହିଥାଉ। ତ ଏଇ ଯେଉଁ ରୋଗ ଆମର ବିଭିନ୍ନ ଉପାୟରେ ଜଳ, ବାୟୁ, ଖାଦ୍ୟ ମାଧ୍ୟମରେ ହିଁ ସଂକ୍ରମିତ ହୋଇ ତାହେଲେ ସୁସ୍ଥ ବ୍ୟକ୍ତିକୁ ସଂକ୍ରମିତ ହୋଇଥାଏ। ତ ଆମେମାନେ ବର୍ତ୍ତମାନ ବ୍ୟାଧିଜାତକ କ'ଣ ଏବଂ ସଂକ୍ରାମକ ରୋଗ କହିଲେ ଆମେ କ'ଣ ବୁଝୁ, ସେ ବିଷୟରେ ପଢ଼ିବା। କହିଲେ କ'ଣ ବୁଝୁ? କେତେକ ଅଣୁଜୀବ ଦ୍ୱାରା ଉଦ୍ଭିଦ, ମଣିଷ ଓ ପ୍ରାଣୀମାନଙ୍କ ଦେହରେ ରୋଗ ହୋଇଥାଏ। ଏହି ରୋଗକାରକ ଅଣୁଜୀବକୁ ବ୍ୟାଧିଜାତକ କୁହାଯାଏ ଏବଂ ଏହି ବ୍ୟାଧିଜାତକ ବିଭିନ୍ନ ପ୍ରକାର ଜଳ, ବାୟୁ, ଖାଦ୍ୟ ମାଧ୍ୟମରେ ହିଁ ଜଣେ ରୋଗାକ୍ରାନ୍ତ ରୋଗୀଠାରୁ ସୁସ୍ଥ ଲୋକକୁ ସଂକ୍ରମିତ କରିଥାଏ। ତ ତାହେଲେ ଆମେ ସଂକ୍ରାମକ ରୋଗ କହିଲେ କ'ଣ ବୁଝୁ? ଯେଉଁ ଅଣୁଜୀବ ଜନିତ ରୋଗ ଗୁଡ଼ିକ ଜଣେ ରୋଗାକ୍ରାନ୍ତ ବ୍ୟକ୍ତିଠାରୁ ବାୟୁ, ଜଳ, ଖାଦ୍ୟ ଏବଂ ଶାରୀରିକ ସଂସ୍ପର୍ଶ ଦ୍ୱାରା ସୁସ୍ଥ ବ୍ୟକ୍ତିକୁ ସଞ୍ଚରିତ ହୋଇଥାଏ, ତାହାକୁ ସଂକ୍ରାମକ ରୋଗ କୁହାଯାଏ। ତାହେଲେ ଜଣେ ରୋଗାକ୍ରାନ୍ତ ବ୍ୟକ୍ତିଠାରୁ ବାୟୁ ମାଧ୍ୟମରେ ହେଉ ବା ଜଳ ମାଧ୍ୟମରେ ହେଉ ବା ଖାଦ୍ୟ ମାଧ୍ୟମରେ ହେଉ ବା ଶାରୀରିକ ସଂସ୍ପର୍ଶ ଦ୍ୱାରା ଯଦି ଜଣେ ସୁସ୍ଥ ବ୍ୟକ୍ତିକୁ ସଞ୍ଚରିତ ହୁଏ, ଆମେ ତାକୁ ସଂକ୍ରାମକ ରୋଗ କହିଥାଉ। ଏବଂ ଏଇ ସଂକ୍ରାମକ ରୋଗର ଉଦାହରଣ ଗୁଡ଼ିକ ହେଲା ହଇଜା, ସର୍ଦ୍ଦି, ଯକ୍ଷ୍ମା, ହାଡ଼ଫୁଟି ଇତ୍ୟାଦି ଏହାର ଅନ୍ତର୍ଭୁକ୍ତ ଅଟନ୍ତି। ଅଣୁଜୀବ ଜନିତ ସଂକ୍ରାମକ ରୋଗ, ଭୂତାଣୁ ଜନିତ ରୋଗ, ସର୍ଦ୍ଦି, ଇନଫ୍ଲୁଏଞ୍ଜା, ପୋଲିଓ, ମିଳିମିଳା, ହାଡ଼ଫୁଟି ଏମାନେ ହେଲେ ଭୂତାଣୁ ଜନିତ ରୋଗ ଅଟନ୍ତି। ଆଦି ପ୍ରାଣୀ ଜନିତ ରୋଗ, ତରଳ ଝାଡ଼ା, ଆମାଶୟ, ମ୍ୟାଲେରିଆ ଏମାନେ ଆଦି ପ୍ରାଣୀ ଜନିତ ରୋଗ ଅଟନ୍ତି। ବୀଜାଣୁ ଜନିତ ରୋଗ, ଟାଇଫଏଡ, ଯକ୍ଷ୍ମା ବୀଜାଣୁ ଜନିତ ରୋଗ ଅଟନ୍ତି। ତ ଏଇ ଯେଉଁ ବିଭିନ୍ନ ପ୍ରକାର ଅଣୁଜୀବ ଦ୍ୱାରା ଆମେ ଯେଉଁ ସଂକ୍ରାମକ ରୋଗ ବ୍ୟାପିଥାଏ, ଏ ସଂକ୍ରାମକ ରୋଗରୁ ରକ୍ଷା ପାଇବା ପାଇଁ ବିଭିନ୍ନ ପ୍ରକାର ଆମର ପଦକ୍ଷେପ ନେବା ଇତ୍ୟାଦି ଆବଶ୍ୟକ ରହିଛି। ଧରନ୍ତୁ ଜଣକୁ ଥଣ୍ଡା ବା ସର୍ଦ୍ଦି ହେଇଛି, ତାହେଲେ ସେ ଯେତେବେଳେ ସେ ଛିଙ୍କୁଛି ବା କାଶୁଛି, ତାର ଅଣୁଜୀବ ଗୁଡ଼ିକ ବାୟୁ ମାଧ୍ୟମରେ ହିଁ ଜଣେ ରୋଗାକ୍ରାନ୍ତ ରୋଗୀଠାରୁ ସୁସ୍ଥ ଲୋକକୁ ବ୍ୟାପିଥାଏ। ଯେତେବେଳେ ସେ କାଶୁଛି ବା ଛିଙ୍କୁଛନ୍ତି, ତାହେଲେ ଯଦି ସେ ହାତରେ ରୁମାଲ ଦେଇ ଛିଙ୍କିବେ, ତାହେଲେ ଆମେ ସେଇ ସଂକ୍ରାମକ ରୋଗରୁ ରକ୍ଷା ପାଇପାରିବା। କେତେକ କୀଟ ଅଛନ୍ତି ବା ପ୍ରାଣୀ ଅଛନ୍ତି, ସେମାନେ ମଧ୍ୟ ଅଣୁଜୀବ ଜନିତ ରୋଗର ବାହକ ରୂପେ କାର୍ଯ୍ୟ କରନ୍ତି। ମାଛି ସେଇଭଳି ଏକ ରୋଗର ବାହକ ପରି କାର୍ଯ୍ୟ କରିଥାଏ। ମାଛି ବିଭିନ୍ନ ପ୍ରକାର ଆମ ରୋଗୀମାନଙ୍କର ବର୍ଜ୍ୟବସ୍ତୁ କିମ୍ବା ଆବର୍ଜନା ଉପରେ ସେ ବସିଥାଏ ଏବଂ ସେ ତା ଶରୀର ମାଧ୍ୟମରେ ହିଁ ସେ ବ୍ୟାଧିଜାତକ ଗୁଡ଼ିକ ବା ରୋଗକାରକ ଅଣୁଜୀବ ଗୁଡ଼ିକୁ ବୋହି ନିଏ ଏବଂ ଆମର ଖାଦ୍ୟରେ ହିଁ ବସେ। ସେଇ ବ୍ୟାଧିଜାତକ ଗୁଡ଼ିକ ଖାଦ୍ୟରେ ମିଶିଲା ପରେ ଆମେ ଯେତେବେଳେ ସେଇ ଖାଦ୍ୟ ଖାଇଥାଉ, ସେହି ସଂକ୍ରାମକ ଅଣୁଜୀବ ଗୁଡ଼ିକ ଖାଦ୍ୟ ମାଧ୍ୟମରେ ହିଁ ଆମ ଶରୀରକୁ ପ୍ରବାହିତ ହୋଇଥାଏ ଏବଂ ଆମେମାନେ ବିଭିନ୍ନ ପ୍ରକାର ସଂକ୍ରାମକ ରୋଗରେ ଆକ୍ରାନ୍ତ ହୋଇଥାଉ। ସେଥିପାଇଁ ଆମେ ଯେତେବେଳେ ଖାଦ୍ୟ ଖାଉଛେ, ଖାଦ୍ୟକୁ ଘୋଡ଼ାଇ ଖାଇବା, ରଖିବା ଏବଂ ଖାଇବା କିମ୍ବା ଗରମ ଖାଦ୍ୟ ନିତ୍ୟାନ୍ତ ଭାବରେ ଖାଇବା। ଠିକ୍ ସେଇଭଳିଆ ମାଇ ଏନୋଫିଲିସ୍ ମଶା, ଯିଏକି ମ୍ୟାଲେରିଆ ପରଜୀବୀର ବାହକ ଅଟେ। ସେଇଭଳିଆ ମାଇ ଏଡିସ୍ ମଶା ଡେଙ୍ଗୁ ଜ୍ୱରର ଯାହାକି ଭୂତାଣୁର ବାହକ ଅଟେ। ତ ଯେଉଁ ମ୍ୟାଲେରିଆ ରୋଗ, ମ୍ୟାଲେରିଆ ରୋଗରୁ ନିରାକରଣ କରିବା ପାଇଁ ତାର ଉପାୟ ରହିଛି। ସେ ଉପାୟ ଗୁଡ଼ିକ ହେଲା, ଆମେମାନେ ମଶାମାନେ ପ୍ରାୟ ପାଣିରେ ହିଁ ଡିମ୍ବ ଦେଇଥାନ୍ତି। ସେଇଭଳିଆ ଆମର ଯେଉଁ ଚତୁଃପାର୍ଶ୍ୱ ରହିଛି, କୁଲର ରହିଥାଉ କିମ୍ବା ଟାୟାର ରହିଥାଉ କିମ୍ବା ଫୁଲ କୁଣ୍ଡ ରହିଥାଉ, ସେଥିରେ ଯେପରି ପାଣି ଜମି ନ ରହେ, ଆମେ ସେଥିପ୍ରତି ସତର୍କତା ଅବଲମ୍ବନ କରିବା। ଆମ ବାସଗୃହ ଚାରିପାଖକୁ ସଫା ଏବଂ ପରିଷ୍କାର ନିହାତି ରଖିବା। ତା ଦ୍ୱାରା କ'ଣ ହୁଏ? ମଶାମାନେ ବଂଶ ବିସ୍ତାର କରିପାରନ୍ତି ନାହିଁ। ଏବଂ ମଶାରୀ ବ୍ୟବହାର କରିବା, ମଶା ପ୍ରତିରୋଧକ ବ୍ୟବହାର ପାଇଁ ବ୍ୟବସ୍ଥା କରିବା, ତା ସହିତ ଆମେ କୀଟନାଶକ ସିଞ୍ଚନ ନିତ୍ୟାନ୍ତ କରିବା ଆବଶ୍ୟକ ଅଟେ। ମଣିଷ ବ୍ୟତୀତ ଅଣୁଜୀବମାନେ ମଧ୍ୟ ବିଭିନ୍ନ ପ୍ରକାର ପଶୁପକ୍ଷୀମାନଙ୍କଠାରେ ମଧ୍ୟ ସଂକ୍ରାମକ ରୋଗ ସୃଷ୍ଟି କରିଥାନ୍ତି। ପଶୁମାନଙ୍କଠାରେ ଅଣୁଜୀବ ଜନିତ ରୋଗ, ଆନ୍ଥ୍ରାକ୍ସ ନାମକ ଏକ ମାରାତ୍ମକ ବୀଜାଣୁଜନିତ ରୋଗ, ଯାହାକି ଗାଈ ଗୋରୁ ଏବଂ ମଣିଷଠାରେ ଦେଖା ଯାଇଥାଏ। ଯେଉଁ ଆନ୍ଥ୍ରାକ୍ସ ରୋଗ, ସେ ଉଭୟ ଗାଈ ଗୋରୁ ଏବଂ ମଣିଷଠାରେ ଦେଖା ଯାଇଥାଏ। ଗାଈମାନଙ୍କଠାରେ ଦେଖାଯାଉଥିବା ଯେଉଁ ଫାଟୁଆ ରୋଗ, ସିଏ ମଧ୍ୟ ଏକ ଭୂତାଣୁ ଜନିତ ରୋଗ ଅଟେ। ରବର୍ଟ କକ୍ 1876 ଖ୍ରୀଷ୍ଟାବ୍ଦରେ ବାସିଲସ୍ ଆନ୍ଥ୍ରାସିସ୍ ନାମକ ଏକ ବୀଜାଣୁ ଜନିତ ଆନ୍ଥ୍ରାକ୍ସ ରୋଗ ଆବିଷ୍କାର କରିଥିଲେ। ତ ସେଇଭଳିଆ ମଣିଷମାନଙ୍କୁ ଯେପରି ଅଣୁଜୀବ ଜନିତ ବା ସଂକ୍ରାମକ ରୋଗ ହୋଇଥାଏ, ଗାଈ ଗୋରୁମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ସଂକ୍ରାମକ ରୋଗ ହୋଇଥାଏ। ମଣିଷମାନଙ୍କଠାରେ ମଧ୍ୟ ବିଭିନ୍ନ ପ୍ରକାର ଅଣୁଜୀବ ଜନିତ ସଂକ୍ରାମକ ରୋଗ ଦେଖାଯାଇଥାଏ, ଯଥା ଯକ୍ଷ୍ମା, ମିଳିମିଳା, ହାଡ଼ଫୁଟି, ମ୍ୟାଲେରିଆ, ହେପାଟାଇଟିସ୍ ବି, ପୋଲିଓ, ହଇଜା ଇତ୍ୟାଦି। ତ ଆମେ ସେ ବିଷୟରେ ଗୋଟିଏ ଗୋଟିଏ ଆଲୋଚନା କରିବା। ଦେଖାଯାଉଥିବା ଅଣୁଜୀବ ଜନିତ ରୋଗ ଏକ ହେଲା ଯକ୍ଷ୍ମା, ଯାହାକୁ ଆମେ ଟ୍ୟୁବରକୁଲୋସିସ୍ ବୋଲି କହୁଛେ। ଏହାକୁ ଟିବି ବା କ୍ଷୟ ରୋଗ କୁହାଯାଏ ଏବଂ ଏହି ଯକ୍ଷ୍ମା ରୋଗ ବୀଜାଣୁ ବ୍ୟାକ୍ଟେରିଆ ଜନିତ ରୋଗ ଅଟେ ଏବଂ ଏହି ରୋଗ ମାଇକୋବ୍ୟାକ୍ଟେରିୟମ ଟ୍ୟୁବରକୁଲୋସିସ୍ ନାମକ ବ୍ୟାକ୍ଟେରିଆ ଦ୍ୱାରା ହୋଇଥାଏ ଏବଂ ଏହି ରୋଗ ହେଲେ ଏହା ଆମ ଶରୀରରେ ଥିବା ଟିସ୍ୟୁ ଗୁଡ଼ିକୁ ନଷ୍ଟ କରି ଦେଇଥାଏ ଏବଂ ଏହି ରୋଗ ବାୟୁ ମାଧ୍ୟମରେ ହିଁ ପ୍ରସାରିତ ହୋଇଥାଏ। ଯାହାକୁ ରୋଗ ହୋଇଥାଏ, ସେ ଛିଙ୍କିଲେ ବା କାଶିଲେ ତାର ରୋଗାକ୍ରାନ୍ତ ଅଣୁଜୀବ ଗୁଡ଼ିକ ବାୟୁ ମାଧ୍ୟମରେ ହିଁ ସୁସ୍ଥ ଲୋକକୁ ବ୍ୟାପିଥାଏ ଏବଂ ଏହା ଆମ ଶରୀରର ଫୁସଫୁସକୁ ଆକ୍ରାନ୍ତ କରିଥାଏ। ତାପରେ ହେଲା ମିଳିମିଳା, ଯାହାକୁ ଆମେ ମିଜିଲ୍ସ ବୋଲି କହୁଛେ। ଏହା ଭୂତାଣୁ ବା ଭାଇରସ ଜନିତ ରୋଗ ଅଟେ ଏବଂ ଏହି ରୋଗ ବାୟୁ ମାଧ୍ୟମରେ ହିଁ ପ୍ରସାରିତ ହୋଇଥାଏ। ହାଡ଼ଫୁଟି, ଯାହାକୁ ଆମେ ଭୂତାଣୁ ଜନିତ ରୋଗ ବୋଲି କହୁଛେ ଏବଂ ଏହି ରୋଗ ବାୟୁ ମାଧ୍ୟମରେ ସଂକ୍ରମିତ ହୋଇଥାଏ। ତ ଏହି ଯକ୍ଷ୍ମା ରୋଗ ବା ମିଳିମିଳା ରୋଗ ବା ହାଡ଼ଫୁଟି ରୋଗରୁ ନିରୁପାୟ ହେବା ପାଇଁ ଉପାୟ ହେଲା, ଯାହାକୁ ଏହି ରୋଗ ହୋଇଥିବ ସେ ସମ୍ପୂର୍ଣ୍ଣ ଭାବରେ ଅଲଗା ରହିବ ଏବଂ ସେଇ ରୋଗକାରୀ ଲୋକକୁ ଯିଏ ସେବା କରୁଥିବ ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅଲଗା ରହିବ ଏବଂ ଏଇ ରୋଗ ନ ହେବା ପାଇଁ, ନିରାକରଣ ପାଇଁ ଟୀକା ନେବାର ବ୍ୟବସ୍ଥା ନିହାତି ନେବା ଆବଶ୍ୟକ ରହିଛି। ପୋଲିଓ ରୋଗ, ଏହାକୁ ପୋଲିଓମାଇଲାଇଟିସ୍ ବୋଲି କୁହାଯାଇଥାଏ ଏବଂ ଏହା ଭୂତାଣୁ ଜନିତ ରୋଗ, ଯେଉଁଟାକି ଭାଇରସ ଜନିତ ରୋଗ ଅଟେ। ଏହା ଏଣ୍ଟେରୋ ଭାଇରସ ଜନିତ ରୋଗ ଅଟେ ଏବଂ ଏହି ରୋଗ ଖାଦ୍ୟ, ଜଳ ଏବଂ ବାୟୁ ମାଧ୍ୟମରେ ହିଁ ସୁସ୍ଥ ଲୋକ ଶରୀରକୁ ପ୍ରବେଶ କରିଥାଏ ଏବଂ ଏହି ଭାଇରସ ଗୁଡ଼ିକ ସୁସ୍ଥ ଲୋକର ଅନ୍ତନଳୀରୁ ରକ୍ତ ଦେଇ ସେ କେନ୍ଦ୍ରୀୟ ସ୍ନାୟୁତନ୍ତ୍ରରେ ପହଞ୍ଚି ରୋଗ ସୃଷ୍ଟି କରିଥାଏ। ଏହାଦ୍ୱାରା କେନ୍ଦ୍ରୀୟ ସ୍ନାୟୁତନ୍ତ୍ର, ଯେଉଁଟାକି ମସ୍ତିଷ୍କ ସୁଷୁମ୍ନାକାଣ୍ଡରେ ପ୍ରଦାହ ସୃଷ୍ଟି ହୋଇଥାଏ। ବିଶେଷ କରି ଏହି ରୋଗ ଛୋଟ ଛୋଟ ଛୁଆମାନଙ୍କ ଠାରେ ଦେଖାଯାଇଥାଏ, ବର୍ତ୍ତମାନ ବଡ଼ମାନଙ୍କ ଠାରେ ମଧ୍ୟ ଦେଖାଯାଇଥାଏ। ତ ଯୋଉ ଜାଗାରେ ପରିମଳ ପରିଷ୍କାର ନଥାଏ, ତ ଏଇ ରୋଗ ପ୍ରାୟ ଅଧିକାଂଶ ଦେଖା ଯାଇଥାଏ। ଗ୍ରାମାଞ୍ଚଳ ମାନଙ୍କରେ ହିଁ ଏ ରୋଗ ବେଶୀ ମାତ୍ରାରେ ବ୍ୟାପିଥାଏ। ତ ବର୍ତ୍ତମାନ ପୋଲିଓ ରୋଗରୁ ମୁକ୍ତ ହେବା ପାଇଁ ପଲ୍ସ ପୋଲିଓ ଟୀକାକରଣର ବ୍ୟବସ୍ଥା କରାଯାଉଅଛି, ଯାହାକି ସମ୍ପୂର୍ଣ୍ଣ ଭାବରେ ପୋଲିଓ ମୁକ୍ତ ସମାଜ ଗଠନ କରିବା ପାଇଁ ଗୋଟିଏ ଦିନରେ ହିଁ ପୋଲିଓ ବୁନ୍ଦା ଦିଆଯାଉଛି।
ହଇଜା ରୋଗ, ଯେଉଁଟାକୁ ଆମେ କଲେରା ବୋଲି କହୁଛେ, ଏହା ବୀଜାଣୁ ବା ବ୍ୟାକ୍ଟେରିଆ ଜନିତ ରୋଗ ଅଟେ ଏବଂ ଏହି ରୋଗ ଜଳ ଓ ଖାଦ୍ୟ ମାଧ୍ୟମରେ ହିଁ ବ୍ୟାପିଥାଏ। ଏଇ ଯୋଉ ହଇଜା ରୋଗ ଯାହାକୁ ହୋଇଥାଏ, ସେ ଯଦି କୌଣସି ବାସି ଖାଦ୍ୟ ଖାଇବ କିମ୍ବା ପଚା ଖାଦ୍ୟ ଖାଇବ ବା ଅପରିଷ୍କାର ପାଣି ପିଇବ, ତାହେଲେ ଏଇ ରୋଗ ଜଣେ ରୋଗାକ୍ରାନ୍ତ ରୋଗୀ ଠାରୁ ସୁସ୍ଥ ଲୋକକୁ ବ୍ୟାପିଥାଏ। ତାପରେ ହେଲା ଟାଇଫଏଡ ରୋଗ। ଏହା ଅନ୍ତନଳୀରେ ଆକ୍ରାନ୍ତ ହେବା ସହ ଜ୍ୱର ହୋଇଥାଏ। ତେଣୁ ଏହାକୁ ଆନ୍ତ୍ରିକ ଜ୍ୱର ବା ଟାଇଫଏଡ କୁହାଯାଏ ଏବଂ ଏହି ଟାଇଫଏଡ ରୋଗ ଏକ ବୀଜାଣୁ ଜନିତ, ବ୍ୟାକ୍ଟେରିଆ ଜନିତ ରୋଗ ଅଟେ ଏବଂ ଏହି ରୋଗ ସାଲମୋନେଲା ଟାଇଫି ନାମକ ବ୍ୟାକ୍ଟେରିଆ ଦ୍ୱାରା ଏହି ରୋଗ ବ୍ୟାପିଥାଏ ଏବଂ ଏହା ଜଳ ଦ୍ୱାରା ବ୍ୟାପିଥାଏ। ତେଣୁ ଏହି ରୋଗୀକୁ ଶରୀରରୁ ଏହା ନିର୍ଗତ ହୋଇ, ଏହି ରୋଗର ଅଣୁଜୀବ ଗୁଡ଼ିକ ରୋଗୀ ଶରୀରରୁ ନିର୍ଗତ ହୋଇ ଖାଦ୍ୟ ଏବଂ ଜଳ ମାଧ୍ୟମରେ ହିଁ ଏହା ସୁସ୍ଥ ଲୋକ ଶରୀରରେ ପ୍ରବେଶ କରିଥାଏ ଏବଂ ଏହି ରୋଗ ହେଲେ ଏହା ଆମ ଶରୀରର ଅନ୍ତନଳୀକୁ ହିଁ ଆକ୍ରାନ୍ତ କରିଥାଏ। ତ ଏଇ ଯୋଉ ପୋଲିଓ ରୋଗ, ପୋଲିଓ ରୋଗରୁ ନିରାକରଣ ପାଇଁ ଉପାୟ ହେଲା ରୋଗୀକୁ ସମ୍ପୂର୍ଣ୍ଣ ଭାବରେ ଅଲଗା ରଖିବା ଆବଶ୍ୟକ ପଡ଼େ ନାହିଁ। ହଇଜା ଏବଂ ଟାଇଫଏଡ ରୋଗରୁ ମୁକ୍ତ ହେବା ପାଇଁ ପାଣିକୁ ପରିଷ୍କାର ଭାବରେ ଫୁଟାଇ ଛାଣି ପିଇବା ଉଚିତ ଏବଂ ଖାଦ୍ୟକୁ ମଧ୍ୟ ଘୋଡ଼ାଇ ଖାଇବା ଉଚିତ ଏବଂ ହଇଜା ଏବଂ ଟାଇଫଏଡ ରୋଗ ନ ହେବା ପାଇଁ ଟୀକାକରଣର ବ୍ୟବସ୍ଥା କରିବା ଉଚିତ ଅଟେ। ହେପାଟାଇଟିସ୍ ବି। ହେପାଟାଇଟିସ୍ ରୋଗକୁ ଯକୃତ ପ୍ରଦାହ, କାମଳ ବା ଜଣ୍ଡିସ୍ ବୋଲି କୁହାଯାଇଥାଏ ଏବଂ ଏହା ଏକ ଭୂତାଣୁ ବା ଭାଇରସ ଜନିତ ରୋଗ ଅଟେ। ଏହି ରୋଗ ଜଳ ଏବଂ ରକ୍ତ ଦ୍ୱାରା ସଂକ୍ରମିତ ହୋଇଥାଏ ଏବଂ ଏହି ରୋଗ ହେଲେ ରୋଗୀ ଶରୀରର ରକ୍ତରେ ଥିବା ବିଲିରୁବିନର ମାତ୍ରା ଅଧିକ ହୋଇଗଲେ ଏହି ହେପାଟାଇଟିସ୍ ରୋଗ ଦେଖାଯାଇଥାଏ ଏବଂ ଏହି ରୋଗ ହେଲେ ରୋଗୀର ଆଖି, ଚର୍ମ, ନଖ ଇତ୍ୟାଦି ହଳଦିଆ ଦେଖାଯାଇଥାଏ ଏବଂ ଏହା ଆମ ଶରୀରର ଯକୃତକୁ ଆକ୍ରାନ୍ତ କରିଥାଏ। ତ ଏହି ଯେଉଁ ରୋଗ ନ ହେବା ପାଇଁ ତା ନିରାକରଣ ବ୍ୟବସ୍ଥା ହେଲା, ଆମେ ଯେଉଁ ପାଣି ବ୍ୟବହାର କରୁଛେ, ସେ ପାଣିକୁ ଫୁଟାଇ ଛାଣି ପିଇବା ନିହାତି ଆବଶ୍ୟକ ରହିଛି ଏବଂ ଟୀକାକରଣର ବ୍ୟବସ୍ଥା କରିବା ନିହାତି ଆବଶ୍ୟକ ରହିଛି। ମ୍ୟାଲେରିଆ ଜ୍ୱର। ମ୍ୟାଲେରିଆକୁ ଆମେ କମ୍ପ ଜ୍ୱର ବା ପାଳି ଜ୍ୱର ବୋଲି କହିଥାଉ ଏବଂ ଏହା ଆଦି ପ୍ରାଣୀ ଜନିତ ରୋଗ ଅଟେ ଏବଂ ଏହି ରୋଗ ପ୍ରୋଟୋଜୋଆ ଶ୍ରେଣୀର ପ୍ଲାଜମୋଡିୟମ ପରଜୀବୀ ଦ୍ୱାରା ହୋଇଥାଏ। ମଶା ଦ୍ୱାରା ହିଁ ରୋଗ ବ୍ୟାପିଥାଏ, ଯାହାକୁ ମାଇ ଆନୋଫିଲିସ୍ ମଶା କାମୁଡ଼ିଲେ ଏହି ରୋଗ ବ୍ୟାପିଥାଏ। ତ ଏହି ରୋଗ ନ ହେବା ପାଇଁ ତାର ନିରାକରଣ ବ୍ୟବସ୍ଥା ହେଲା ମଶାରୀ ଟାଙ୍ଗି ଶୋଇବା ଏବଂ ମଶା ପ୍ରତିଷେଧକର ବ୍ୟବସ୍ଥା କରିବା ନିହାତି ଆବଶ୍ୟକ ରହିଛି। ଆମେ କୀଟନାଶକ ସିଞ୍ଚନ କରିବା ନିହାତି ଆବଶ୍ୟକ ଏବଂ ଆମ ଘର ଚତୁଃପାର୍ଶ୍ୱରେ ଯେପରି ପାଣି ଜମି ନ ରହେ, ସେଥିପ୍ରତି ବ୍ୟବସ୍ଥା କରିବା ଆବଶ୍ୟକ ସହ ମଶାର ଯେପରି ବଂଶବୃଦ୍ଧି ନ ହୁଏ, ସେଥିପ୍ରତି ସଚେତନ ହେବା ଆବଶ୍ୟକ ରହିଛି। ଆମେ ବିଭିନ୍ନ ପ୍ରକାର ଫସଲ ଚାଷ କରିଥାଉ। ଧାନ, ଗହମ, ମୁଗ, ବିରି, କୋଳଥ, ବିଭିନ୍ନ ପ୍ରକାର ଫଳ, ପନିପରିବା ଇତ୍ୟାଦି ଚାଷ କରିଥାଉ। ତ ଏଇ ଚାଷ କରିବା ଦ୍ୱାରା ସେମାନଙ୍କୁ ଉଦ୍ଭିଦମାନଙ୍କ ଠାରେ ମଧ୍ୟ ବିଭିନ୍ନ ପ୍ରକାର ଅଣୁଜୀବ ଜନିତ ରୋଗ ଦେଖା ଯାଇଥାଏ। ବିଭିନ୍ନ ପ୍ରକାର ଅଣୁଜୀବ ଜନିତ ରୋଗ ହେବା ଦ୍ୱାରା ଆମର ଉତ୍ପାଦନ ହ୍ରାସ ପାଇବା ସହିତ ଉଦ୍ଭିଦମାନଙ୍କର ଅଭିବୃଦ୍ଧି ମଧ୍ୟ ହ୍ରାସ ହୋଇଥାଏ। ତ ଉଦ୍ଭିଦମାନଙ୍କ ଠାରେ ଦେଖାଯାଉଥିବା ବିଭିନ୍ନ ପ୍ରକାର ଅଣୁଜୀବ ଜନିତ ରୋଗ ଗୁଡ଼ିକ ହେଲା, ଉଦ୍ଭିଦମାନଙ୍କରେ ଦେଖାଯାଉଥିବା ଅଣୁଜୀବ ଜନିତ ରୋଗ ଲେମ୍ବୁର ଜାଦୁରା ରୋଗ, ଯାହାକି ବୀଜାଣୁ ଜନିତ ରୋଗ ଅଟେ ଏବଂ ଏହି ଲେମ୍ବୁର ଜାଦୁରା ରୋଗ ବାୟୁ ମାଧ୍ୟମରେ ହିଁ ବ୍ୟାପିଥାଏ। ଗହମର କଳଙ୍କି ରୋଗ, ଯେଉଁଟାକି ରଷ୍ଟ ଅଫ୍ ହ୍ୱିଟ୍ ବୋଲି କହୁଛେ, ଏହା କବକ ଜନିତ ରୋଗ ଅଟେ ଏବଂ ଏହି ରୋଗ ବାୟୁ ଓ ମଞ୍ଜି ଦ୍ୱାରା ବ୍ୟାପିଥାଏ। ଭେଣ୍ଡିର ୟେଲୋ ଭେନ୍ ମୋଜାଇକ୍ ରୋଗ, ଏହା ଭୂତାଣୁ ଜନିତ ରୋଗ ଅଟେ ଏବଂ ଏହି ରୋଗ କୀଟ ଦ୍ୱାରା ବ୍ୟାପିଥାଏ। ସେଇଭଳି ଧାନ, ଗହମ, ମୁଗ, ବିରି ଇତ୍ୟାଦି ବିଭିନ୍ନ ପ୍ରକାର ଆମର ଯେଉଁ ଚାଷ କରୁଛେ, ବିଭିନ୍ନ ପ୍ରକାର ଅଣୁଜୀବ ଦ୍ୱାରା ରୋଗ ହେଇଥାଏ। ତେଣୁ ରୋଗ ନ ହେବା ପାଇଁ ଆମେ ମଞ୍ଜି ବୁଣିବା ଆଗରୁ ଯଦି କୀଟନାଶକ ଔଷଧ ସିଞ୍ଚନ କରିବା ବା ଫଳ ଧରିବା ପରେ ବା ଫୁଲ ଧରିବା ପରେ ଯଦି ଆମେ ଔଷଧର ବ୍ୟବସ୍ଥା କରିବା, ତାହେଲେ ଏଇ ରୋଗ ନିରାକରଣ କରାଯାଇପାରିବ। ରୋଗ ନିରାକରଣ ହେଲେ ଯାଇ ଆମେ ଅଧିକ ମାତ୍ରାରେ ଉତ୍ପାଦନ ପାଇପାରିବା। ଆମେ ଆଜି ବ୍ୟାଧିଜାତକ କ'ଣ, ସଂକ୍ରାମକ ରୋଗ କହିଲେ କ'ଣ ବୁଝୁ, ମ୍ୟାଲେରିଆ ରୋଗ କିପରି ବ୍ୟାପିଥାଏ ଏବଂ ଉଦ୍ଭିଦମାନଙ୍କ ଠାରେ ଦେଖାଯାଉଥିବା ବିଭିନ୍ନ ପ୍ରକାର ଅଣୁଜୀବଜନିତ ରୋଗ, ପଶୁମାନଙ୍କ ଠାରେ ଦେଖାଯାଉଥିବା ବିଭିନ୍ନ ପ୍ରକାର ଅଣୁଜୀବଜନିତ ରୋଗ ଏବଂ ମଣିଷମାନଙ୍କ ଠାରେ ଦେଖାଯାଉଥିବା ଅଣୁଜୀବଜନିତ ରୋଗ ବିଷୟରେ ପଢ଼ିଲୁ। ଏବଂ ପରବର୍ତ୍ତୀ ଅଧ୍ୟାୟରେ ଆମେମାନେ ଖାଦ୍ୟ ପରିରକ୍ଷଣ କହିଲେ ଆମେ କ'ଣ ବୁଝୁ, ଖାଦ୍ୟ ପରିରକ୍ଷଣ କିପରି କରାଯାଏ ଏବଂ ଯବକ୍ଷାରଜାନ ଚକ୍ର ବିଷୟରେ ପଢ଼ିବା।